ଗଜପତି ଜିଲ୍ଲାର ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତଲଡ଼ା ଗ୍ରାମରେ ଆଜି ଅପରାହ୍ନରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଥାନା ଏସ୍ଆଇ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ପ୍ରକାରେ ତଲଡ଼ା ଗ୍ରାମ ଛକରେ କିଛି ଲୋକେ ବସିଥିଲେ। ସେହି ସମୟରେ ଆର୍ ଉଦୟଗିରି ଥାନା ଏସ୍ଆଇ ମୁକେଶ ଲାକ୍ରା ସେଠାକୁ ଆସି ଲୋକଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ଏନେଇ ଫୋନ୍ ଯୋଗେ ଏସ୍ଆଇ ଲାକ୍ରାଙ୍କ ସହ ଯୋଗାଯୋଗ କରିବାରୁ ବହୁତ ଲୋକ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଥିବା ଯୋଗୁଁ ସେ ସ୍ଥାନ ଖାଲି କରିବା ପାଇଁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ କିଛି ଲୋକ ତାଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିବା ସେ କହିଛନ୍ତି। ତେବେ ଏନେଇ ସେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି ଏସ୍ଆଇ ଲାକ୍ରା। ଅନ୍ୟପଟେ ଏସ୍ଆଇ ମଦ୍ୟପାନ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କୁ ନିଲମ୍ବନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।